ପୁଲୱାମା ଆକ୍ରମଣକୁ ଆଜି 11 ଦିନ ବିତିଛି। ଆଉ ଶହୀଦ ମନୋଜ ବେହେରାଙ୍କ ଘରେ ଆଜି ପାଳିତ ହେଉଛି ଏକାଦଶାହ। ଏଥିପାଇଁ ନିଆଳିର ରତନପୁର ଗାଁରେ ଆଖପାଖ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମାଜର ସବୁ ବର୍ଗର ଲୋକେ ସାମିଲ ହୋଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମନୋଜ ବେହେରାଙ୍କ ସାଙ୍ଗମାନେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଟି ସାର୍ଟ ତିଆରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ମନୋଜ ବେହେରାଙ୍କର ଏକାଦଶା ପାଳିତ ହୋଇଛି ଆଉ ତାଙ୍କ ସାଙ୍ଗମାନେ ମଧ୍ୟ ଟି ସାର୍ଟ ପ୍ରସ୍ତୁତ କରିଛନ୍ତି, ସବୁ ବର୍ଗର ଲୋକମାନେ ମଧ୍ୟ ଆସିଛନ୍ତି। ତେବେ କ'ଣ ଦେଖୁଛନ୍ତି ବର୍ତ୍ତମାନ ବାତାବରଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ତାଙ୍କର ଯେଉଁ ପରିବାରଙ୍କ ଲୋକ ରହିଛନ୍ତି ସେମାନଙ୍କୁ ସମବେଦନା ଜଣାଇବା ପାଇଁ ବର୍ତ୍ତମାନ ସମୟରେ ନା କେବଳ ରତନପୁରର ବିଭିନ୍ନ ଆଖପାଖ ଗାଁରୁ ମଧ୍ୟ ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହ ମିଶୁଛନ୍ତି, ତାଙ୍କ ବାପାଙ୍କ ସହ, ତାଙ୍କ ମାଆଙ୍କ ସହ, ତାଙ୍କ ପତ୍ନୀଙ୍କ ସହ, ଏମାନଙ୍କ ସହ ମଧ୍ୟ ମିଶୁଛନ୍ତି। ଏଥିସହିତ କିଛି ସଂଗଠନ ରହୁଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଆସୁଛନ୍ତି, ଆର୍ଥିକ ସହାୟତା ମଧ୍ୟ କିଛି ଦେଉଛନ୍ତି। ଆମେ ଯଦି ଦେଖିବା, ଏବେ କିଛି ସମୟ ପୂର୍ବରୁ ଯେଉଁ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ରହିଛନ୍ତି, ତାଙ୍କର ଯେଉଁ ସଭାପତି ସୂର୍ଯ୍ୟମଣି ତ୍ରିପାଠୀ, ସେ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ, ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ ଏବଂ ଏଭଳି ଅନେକ ଗୁଡ଼ିଏ ସଂଗଠନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଏଥିସହିତ ବିଭିନ୍ନ ଗ୍ରାମରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଯେହେତୁ ତାଙ୍କର ଆଜି ଏକାଦଶାହ କ୍ରିୟା ଅଛି, ତେବେ ସନ୍ଧ୍ୟା ସୁଦ୍ଧା ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବ। ଯେଉଁ ଲୋକମାନେ ସବୁ ଅଛନ୍ତି, ଯେଉଁମାନଙ୍କର ଭଲ ପାଇବା ଅଛି ତାଙ୍କ ପରିବାର ପ୍ରତି ଏବଂ ବିଶେଷ କରି ଶହୀଦକୁ ସମ୍ମାନ ଦେବା ପାଇଁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଲୋକଙ୍କର ଆସିବା ଆରମ୍ଭ ହୋଇଯାଇଛି। ତେବେ ଆମେ ଯଦି ଦେଖିବା, ତାଙ୍କର ଯେଉଁ ସାଙ୍ଗମାନେ ରହିଛନ୍ତି ବା ଆମେ କହିପାରିବା 2001 batch matric batch pass out ସାଙ୍ଗମାନେ ତାଙ୍କର ଯେଉଁମାନେ ଥିଲେ, ସେମାନେ ମଧ୍ୟ ଏହିଥିରେ ସାମିଲ ହୋଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ଭାବରେ ଏକ ଭିନ୍ନ ପ୍ରୟାସ କରିଛନ୍ତି ଶହୀଦକୁ ସ୍ମୃତିରେ ସମ୍ମାନ ଜଣାଇବା ପାଇଁ। ସେମାନେ ଟି ସାର୍ଟ କରିଛନ୍ତି ଏବଂ ସବୁ ଟି ସାର୍ଟ ଗୁଡ଼ିକରେ ମନୋଜ ବେହେରାଙ୍କର ଫଟୋ ରହିଛି ଏବଂ ସେମାନେ ସେଇ ସମସ୍ତେ ତାଙ୍କର ଯେଉଁ ବାଲ୍ୟ ବନ୍ଧୁମାନେ ଥିଲେ, ଯେଉଁମାନଙ୍କ ସହ ପାଠ ପଢ଼ିଥିଲେ ମନୋଜ, ଦଶମ ଶ୍ରେଣୀ ଏକା ସାଙ୍ଗେ ପାସ୍ କରିଥିଲେ, ସେମାନେ ମଧ୍ୟ ଅଛନ୍ତି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି, ସେ ସିଧାସଳଖ ତାଙ୍କର ଚିତ୍ର ଆପଣମାନଙ୍କୁ ଦେଖେଇବେ। ଆପଣମାନେ ଦେଖିପାରୁଥିବେ, ଏଇମାନେ ହେଉଛନ୍ତି ତାଙ୍କର ଯେଉଁ ମେଟ୍ରିକ ପାସ୍ ଆଉଟ୍ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ଏକ ଭିନ୍ନ ଧରଣରେ ଶହୀଦକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଉଛନ୍ତି। ଆଲୋଚନା କରିବା ତାଙ୍କର ବନ୍ଧୁମାନଙ୍କ ସହ, କ'ଣ ରହିଥିଲା ତାଙ୍କର ମନୋଜଙ୍କ ସହିତ କିଭଳି ସମ୍ପର୍କ ଥିଲା, କ'ଣ ରହିଥିଲା ତାଙ୍କର ସ୍ମୃତି, କ'ଣ କହିବେ, କିଭଳି ଭାବରେ ଯେଉଁ ତ ଦୁଃଖଦ ଘଟଣା ଘଟିଗଲା, ତେବେ ଆମେ ଜାଣିବାକୁ ଚାହିଁବୁ କ'ଣ ସ୍ମୃତି ସବୁ ମନୋଜଙ୍କ ସହିତ ଆପଣଙ୍କର ଜଡ଼ି ହୋଇ ରହିଛି?
ଆଜ୍ଞା, ମନୋଜ ତ ହେଉଛି ମୋର ସାନ ଭାଇମାନଙ୍କର ସାଙ୍ଗ, ଏମାନେ ହେଲେ ତାଙ୍କର ବ୍ୟାଚମେଟ୍। ମୁଁ ତ ଜଣେ ରିଟାୟାର୍ଡ଼ ମିଲିଟାରୀ ପର୍ସନାଲ। ମୋର ଏଥିରେ ଭୂମିକା ଥାଏ, ଏମାନେ ହେଲେ ସାନ ଭାଇ। ସିଏ ଯେତେବେଳେ ୱାର୍ ଫିଲ୍ଡରୁ ଆସୁଛି, ଛୁଟି କାଟିବା ପାଇଁ ଆସୁଛି, ମୁଁ ତ ଜଣେ ରିଟାୟାର୍ଡ଼ ପର୍ସନାଲ, ମୁଁ ଚାହେଁ ଯେ ମୁଁ ସେ ଅସୁବିଧା, ସେ ସିଚୁଏସନ୍ ଦେଖିସାରିଛି। ତେଣୁକରି ମୋର ସବୁବେଳେ ଥାଏ ସାନ ଭାଇ ଏମାନେ ସବୁ ଗେହ୍ଲା, ସେମାନେ ଯେତେବେଳେ ଆସିବେ କେମିତି ଖାଇବେ, ଖୁସିରେ ପରିବାର ସହିତ ବୁଲିବେ, ମନୋରଞ୍ଜନ କରିବେ। ଏମାନେ ହେଲେ ତା'ର ବ୍ୟାଚମେଟ୍ସ, ଏମାନଙ୍କର ସବୁବେଳେ ମନ ଭିତରେ ବି ଥାଏ, ଆରେ ସାଙ୍ଗ ତ ଆସିଛି, ୱାର୍ ଫିଲ୍ଡରୁ ଆସିଛି, ତାକୁ କେମିତି କିଛି ଅସୁବିଧା ନ ହେବ, ତା'ର ଯେତକ କାମ ଅଛି ସବୁରେ ସହଯୋଗ କରିବୁ। ଆଉ ତା'ର ଯେତକ ଆକ୍ଟିଭ କମାଣ୍ଡୋ ଫ୍ରେଣ୍ଡ ଯେଉଁମାନେ କମାଣ୍ଡୋ ଫୋର୍ସରେ ଥିଲେ, ସେମାନେ ବି ଆଜି ତାଙ୍କ ସହିତ ଏ ପିଲାମାନଙ୍କ ସହିତ ସାମିଲ ହେଇଛନ୍ତି। ଆଉ ଏମାନଙ୍କର ମନୋବୃତ୍ତି ଏଇଆ ଥାଏ ଯେ ତାକୁ ଆମେ ସହଯୋଗ କରିବୁ, ସେ ଖୁସିରେ ଖୁସିରେ କେମିତି ଯିବ ପୁଣି ୱାର୍ ଫିଲ୍ଡରେ ଦେଶ ମାତୃକା ପାଇଁ ଲଢ଼ିବ, ତା ସକାଶେ ଆମେମାନେ ଏଠି ସେଫ୍ ରହୁଛୁ। ସେ କିଛି ଦିନ ଯଦି ଆସୁଛି ଘରକୁ, ତାହେଲେ ସିଏ ବି ଆମ ସହିତ ଟିକେ ଖୁସିରେ ରହୁ। ଆମେ ତାକୁ ଏମାନେ ସେ ତା ସାଙ୍ଗସାଥି ହିସାବରେ ମନୋରଞ୍ଜନ କରିବାରେ ସାଥ ଦିଅନ୍ତି। ଆଉ ମୁଁ ବଡ଼ ଭାଇ ହିସାବରେ ମୁଁ ଏମାନଙ୍କର ଜିନିଷଟାକୁ ଟିକେ ଧ୍ୟାନ ରଖେ ଯେ ହଁ, ପିଲାମାନେ ଆମର ଅଛନ୍ତି, ତାଙ୍କର ଯେଉଁଠି ଅସୁବିଧା ସୁବିଧା, ଆରେ ପିଲା ମୋ ମୋତେ କହିବ କ'ଣ ଅଛି, ମନୋଜ ତ ଆସିଛି, କାରଣ ମୋ ସାନ ଭାଇ ବି ତାର ସହିତ।
ଯେଉଁଭଳି ଭାବରେ ସମସ୍ତେ ମଧ୍ୟ ଧ୍ୟାନ ରଖନ୍ତି କିଭଳି ଭାବରେ ସେ ଯେତେବେଳେ ଆସୁଥାନ୍ତି ଛୁଟି କଟେଇବା ପାଇଁ, କ'ଣ କହିବେ, କିଭଳି ଦେଖୁଛନ୍ତି ଆପଣଙ୍କ ବାଲ୍ୟକାଳର ବନ୍ଧୁ ସିଏ, ତାଙ୍କ ସହିତ କ'ଣ ସ୍ମୃତି ଯୋଡ଼ି ହୋଇ ରହିଛି?
ସ୍ମୃତି ଆଜ୍ଞା, ସେ ଡିସେମ୍ବର ମାସ 26 ତାରିଖ, 25 ତାରିଖ ସେ ଆସିବାର ଥିଲା। ଆମ ଡିସେମ୍ବର 30 ସେ ମୋତେ କହିଲା, ଦେଖେ କେମିତି ଆମେ ଆମ ସ୍କୁଲର ଗୋଟେ ବନ୍ଧୁ ବ୍ୟାଚ୍, ଆମର ବ୍ୟାଚ୍ ଭୋଜି ଆୟୋଜନ କରାଯିବ, କେମିତି କେଉଁ ଡେଟ୍ କରାଗଲେ କରାଯିବ। ତା ପୂର୍ବରୁ 10 ଦିନ ପୂର୍ବରୁ ସେ ଆମକୁ କହିଲା ଯେ କେଉଁ ଡେଟ୍ରେ କରିବା। ଆମେ ସମସ୍ତେ ମିଶିକିରି ଗୋଟେ ଡେଟ୍ ଆମେ ଡିସେମ୍ବର 30 ତାରିଖ ଆମେ ବ୍ୟାଚ୍ ଭୋଜି ମାନେ ଆୟୋଜନ କରିଥିଲୁ। ଯାହା ବି ଆମେ ବି ଯାହା ବି ଭୋଜି 2 ବର୍ଷ ଯାହା ବି ସଂସ୍ଥା କରିଛୁ, କେବଳ ମନୋଜ ଭାଇ ହିଁ ଆମର ହିଁ ସଂସ୍ଥା କରେ। କାରଣ ସିଏ ସମସ୍ତଙ୍କୁ ଫୋନ୍ କରି ସମସ୍ତଙ୍କ ସାଙ୍ଗମାନଙ୍କୁ ଯିଏ।
ଯେଉଁଠି ଥାଏ, ଏମିତି ପୁଅ ଝିଅ ଟୋଟାଲ୍ କହିବ ଲିଷ୍ଟ କରନ୍ତୁ। ଆମର ଜଣେ ସାଙ୍ଗ ଅଛନ୍ତି ରୋଶନ, ସେ ତାଙ୍କୁ ଏବଂ ଧନୁଧର ଭାଇ ବୁଲା, ସେ ଦୁଇ ଜଣଙ୍କୁ କୁହେ, ତମେ ଚାରି ଛକରେ ଦୁଇ ଜଣ ଅଛ, ମହେଶ ଦୋକାନକୁ ଯାଅ ଏବଂ କବି ପାଖକୁ ଯାଇକରି ଟୋଟାଲ୍ ଆମ ସ୍କୁଲ ଗାଁ ସାଥୀମାନଙ୍କ ପାଖ, ଯିଏ ବି ଯେଉଁଠି ଅଛନ୍ତି, ଗାଁରେ ଅଛନ୍ତି, ଭୁବନେଶ୍ୱରରେ, ଯିଏ ଆମର ବାହାରେ ବି ଚାକିରି କରିଛନ୍ତି, ଯୋଗାଯୋଗ କରନ୍ତି, ସମସ୍ତଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଏ। ଆଉ ବିଶେଷ କିଛି କ'ଣ କହିବି, ମୁଁ ସେ ଭୋଜି ସାରିଲା ପରେ ସେ ବହୁତ କିଛି ଥଟ୍ଟା ମଜା ଏମିତି କରିଛି କି ଆଜି ବି ମୁଁ ବି ନିଜେ ଭାବିପାରୁନି ଯେ କି ମନୋଜ ମୋ ପାଖରେ ଅଛି କି ନାହିଁ। ମୁଁ ବୁଝି ମୁଁ ସେଇଟା ବି କହିପାରୁନି, କାରଣ ମାନେ ଗାଡ଼ିରେ ଆମେ ଗଲାବେଳେ ସିଏ ମୋତେ ଏତେ ଥଟ୍ଟା ମଜା କରିକି କୁହେ, ମାନେ ଏତେ ସିନସିୟର ସେ ସାଙ୍ଗ ଥିଲା ଯେ କି ତାକୁ ଭୋଜି ପୂର୍ବଦିନ ତାକୁ ଆଜ୍ଞା ମାନେ ନିଦ ହୁଏନି। ଯେ କି ଆମର ସେ ଶୀତ ରାତି ଥିଲା, ଡିସେମ୍ବର 30 29 ରାତିରେ, ଏଠୁ ଆମର 15-20 କିଲୋମିଟର ବାଟ। ସେ ବହୁତ ପିଲାଙ୍କୁ ତାଗିଦ କରିଛି, ଆରେ ତୁ ଯା ସେଠିକି ଯା, ଇଏ ଆଣେ ସେ ଆଣେ, ମାନେ ଦୋକାନକୁ ଯାଇ ସବୁ ଆଣେ, ଏମିତି କହିବା।
ସବୁ ପ୍ରକାର ଜିନିଷ ବୁଝୁଥିଲେ, କ'ଣ ହବ, କିଭଳି ହବ, ତାକୁ ବର୍ତ୍ତମାନ ଝୁରୁଛନ୍ତି ତାଙ୍କର ସାଙ୍ଗମାନେ। ଆଉ ଜଣେ ତାଙ୍କର ବନ୍ଧୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆମେ ଶୁଣୁଥିଲୁ କିଛି ଦିନ ତଳେ ଯେଉଁ ଆସିଥିଲେ ସେ ଛୁଟିରେ ଆପଣମାନେ ଏକ ଭୋଜି ମଧ୍ୟ କରିଥିଲେ, ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ କରିଥିଲେ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତା ଯୋଗୁଁ ହିଁ ହେଇଛି। ସେ ଆମର ଫାଷ୍ଟ ଭୋଜିର ଥିଲା, ମାନେ ଆମେ ଚାହୁଁଥିଲୁ ଖାଲି ଭୋଜି କରିବାକୁ, କିନ୍ତୁ ସେ କହିଲା ବ୍ରଡ଼ ମାଇଣ୍ଡେଡ଼ ତାର ସବୁବେଳେ, ତେଣୁ କହିଲା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିବା। ଆଉ ତାକୁ ତ ଆମେ ଆଉ ପାଇବୁନି, କିନ୍ତୁ ସାରା ଆମକୁ ଗର୍ବ ଗୌରବ କରିଦେଇ ଗଲା ସେ ସବୁବେଳେ। ଆଉ ଆମେ ଲାଷ୍ଟ ଭୋଜି ଯେ ଆମ ପାଖ ସାଙ୍ଗମାନଙ୍କ ସହିତ କରିଥିଲା, ସେ ଆମକୁ କହୁଥିଲା ଯେ ମୁଁ ଯାଉଛି ସିନା, ଫେରିବି କି ନାହିଁ ମୁଁ ଜାଣିନି। ତେଣୁ ଆମେ ତାକୁ ଆଜି ଝୁରୁଛୁ। ସବୁଦିନ ମୋ କ୍ଲିନିକ୍ରେ ସେ ମାନେ ସନ୍ଧ୍ୟା 6ଟାରୁ ରାତି 8ଟା ଯାଏ ଯେତେ ଦିନ ଅଛି, 45 ଦିନ ପାଖାପାଖି 40 ଦିନ ଆମ ସାଙ୍ଗରେ କଟେଇଛି। ଆଉ ଆମେ ଆଜି ତାକୁ ବହୁତ ଦୁଃଖିତ ତାଙ୍କ ପାଇଁ। ଗର୍ବିତ।
ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଦୁଃଖିତ। ସମସ୍ତେ ତାଙ୍କର ଯେଉଁ ବନ୍ଧୁମାନେ ରହିଛନ୍ତି ସେମାନେ ଝୁରୁଛନ୍ତି, ଯେଉଁଭଳି ଭାବରେ କିଛି ଦିନ ତଳେ ଆସିଥିଲେ ଏବଂ ସାଙ୍ଗମାନଙ୍କ ସହିତ ସମୟ କଟେଇଥିଲେ, ଭୋଜି ଭାତ କରିଥିଲେ, ତା ସହିତ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ ମଧ୍ୟ କରିଥିଲେ ଏବଂ ନିଜେ ମଧ୍ୟ ସେହି ବ୍ଲଡ ଡୋନେସନ କ୍ୟାମ୍ପରେ ବ୍ଲଡ ଡୋନେଟ୍ କରିଥିଲେ। ତେଣୁ ଏସବୁ ସ୍ମୃତି ସହିତ ତାଙ୍କର ପୁରୁଣା ସ୍ମୃତି ଯାହା ଯାହା ରହିଛି ତାକୁ ବର୍ତ୍ତମାନ ସମୟରେ ନା କେବଳ ତାଙ୍କର ବନ୍ଧୁମାନେ, ତାଙ୍କର ପରିବାର ବର୍ଗ କଥା କହିବା, ଗ୍ରାମବାସୀଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କୁ ଝୁରୁଛନ୍ତି।
ଆଉ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁକି ମଧ୍ୟ ଟି ସାର୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁ ତାଙ୍କ ସାଙ୍ଗମାନେ ପିନ୍ଧିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି।